ଅଭିଲେଖାଗାରୀୟ ଉପାଦାନ ଭାବେ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼ ଗୁଡ଼ିକର ଭୂମିକା ଦେଖିବା। ଏହାର ସଠିକ୍ ଉତ୍ତରଟି ହେଲା, ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼ ଅନ୍ୟତମ। ଠିକ୍ ଅଛି। ପ୍ରଥମେ ଲେଖିବେ, ଅଭିଲେଖାଗାରୀୟ ଉପାଦାନ ଗୁଡ଼ିକ ମଧ୍ୟରୁ ନ୍ୟାୟାଳୟ ଏବଂ ରାଜସ୍ୱ ରେକର୍ଡ଼ ଅନ୍ୟତମ। ନ୍ୟାୟାଳୟରେ ବର୍ତ୍ତମାନ ବିଭିନ୍ନ ସମୟରେ ହୋଇଥିବା ନ୍ୟାୟ ବିଚାର, ନ୍ୟାୟର ବିଭିନ୍ନ ଧାରା, ଦଣ୍ଡବିଧାନ ଆଦି ବିଷୟରେ ସୂଚନା ପ୍ରଦାନ କରିଥାଏ। ବିଭିନ୍ନ ସମୟରେ ଭାରତର ବିଭିନ୍ନ ବିପ୍ଳବୀ ଯଥା, ଦେଖ କ'ଣ କ'ଣ ବିପ୍ଳବୀ, ସୁରେନ୍ଦ୍ର ସାଏ, ଭଗତ ସିଂ, ବଟୁକେଶ୍ୱର ଦତ୍ତ, ଅରବିନ୍ଦ ଘୋଷ ଆଦିଙ୍କ ପ୍ରତି ହୋଇଥିବା ବିଚାର ଏବଂ ଅବିଚାର ସମ୍ପର୍କରେ ଏହି ନ୍ୟାୟାଳୟର ରେକର୍ଡ଼ରୁ ଜାଣି ହୋଇଥାଏ। ଠିକ୍ ଅଛି। ତାପରେ ଦେଖ, ରାଜସ୍ୱ ରେକର୍ଡ଼ରୁ ବିଭିନ୍ନ ସମୟରେ ଆଦାୟ କରାଯାଉଥିବା ରାଜସ୍ୱର ପରିମାଣ। ଦେଖ କ'ଣ କ'ଣ, ଜମି କ୍ରୟ ବିକ୍ରୟ ଆଦି ସମ୍ପର୍କରେ ବହୁତ ତଥ୍ୟ ଜାଣିବାକୁ ହୋଇଥାଏ। ଠିକ୍ ଅଛି।